ହେଲା।
ଆଜି ରାତିରେ, କାଲି ସକାଳୁ ହେଲା ବୋଲେ ମାରିବେ ନା କଣ? ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା। କର୍ମଚାରୀ ଏକତା, କର୍ମଚାରୀ ଏକତା, କର୍ମଚାରୀ ଏକତା।
ବିଜୟ ମଲ୍ଲ, ବିଜୟ ମଲ୍ଲ, ବିଜୟ ମଲ୍ଲ।
ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି।
ଆରେ ନା ନାୟକ।
ଟିକେ ଭାଇ, ନାଁଟା ଟିକେ।
ଟିକେ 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 ଯିବା। ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆମର ବହୁତ ଦିନର ଦାବି କି ଆସନ୍ତାକାଲି ଆମେ ବିଶେଷ ଖବର ପାଉଛୁ ଯେ ରାଜ୍ୟ ସରକାର ସେଟାକୁ ପାଳିତ କରିବା ପାଇଁ ଯାଉଛନ୍ତି। ଆମର ଯେଉଁ ଦାବି ଥିଲା ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରିବା ସହିତ 6 ବର୍ଷ ଚାକିରିକି ଗଣିତ କରିବା ଏବଂ ଅନ୍ୟ ବିଭାଗ ପରି ଯେଉଁ ଜୁନିୟର ଟିଚରମାନେ ସେଥିରୁ ବାଦ ପଡ଼ିଥିଲେ, ଗତ ବର୍ଷ ଯେତେବେଳେ 50% ଦରମା ଘୋଷଣା ହେଇଥିଲା, ଏଇ ଯେଉଁ ଦାବି ଅଛି, ଆମେ ବିଶ୍ୱାସ ପାଉଛୁ ଯେ ରାଜ୍ୟ ସରକାର ତାହାକୁ ଆନନ୍ଦ ପାଳିତ କରିବା ସହିତ ଦୁର୍ଗା ପୂଜା ଯେଉଁ ଭେଟି, ସେଇଟା ପାଇଁ ଅପେକ୍ଷାରେ ଅଛୁ ଆମେ। ଆଜି କର୍ମଚାରୀ ପାଖ କର୍ମଚାରୀ ଅଛନ୍ତି, କାଲି ମଧ୍ୟ ଆସିକି ବହୁତ ଜିଲ୍ଲାରୁ ସବୁ ବାହାରିକି ଆସୁଛନ୍ତି। ଏ ଖୁସିର ଗୋଟେ ମାହୋଲ ହେଇଛି, କାରଣ କର୍ମଚାରୀମାନେ ବହୁତ ଦିନର ଦାବିକି କାଲି ପୂରଣ ହେବ, ଆମେ ଆଶାବାଦୀ ଅଛୁ। ଆଉ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିବା ପାଇଁ ଯାଉଥିବାରୁ ଆମେ କର୍ମଚାରୀ ଏବଂ ତାଙ୍କ ପରିବାର ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶାବାଦୀ ଯେ କାଲି ଯେଉଁ ପ୍ରଥା ଅଛି, ଚୁକ୍ତିଭିତ୍ତିକ ପ୍ରଥା, ଓଡ଼ିଶା ମାଟିରୁ ଉଚ୍ଛେଦ ହେବ। ଧନ୍ୟବାଦ।
ଆମେ ହତଭାଗ୍ୟ କର୍ମଚାରୀମାନଙ୍କୁ ରାଜ୍ୟ ସରକାରଙ୍କର ଯିଏ ମୁଖ୍ୟ ୱିପନ୍, ଅସ୍ତ୍ର, ଯାହାକୁ ନେଇ ରାଜ୍ୟ ସରକାର ଆଜି ଓଡ଼ିଶାରେ ତାଙ୍କର ଜନ ସ୍ୱାର୍ଥ କାର୍ଯ୍ୟ କରୁଛନ୍ତି, ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ସଫଳ ରୂପାୟନ ଦେବାକୁ ଯାଉଛନ୍ତି। ଆମେ ନିଶ୍ଚିନ୍ତ ଯେ ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ପରିଷଦ ବୈଠକରେ ଆମ ଓଡ଼ିଶା ମାଟିରୁ କଳଙ୍କିତ କୁତ୍ସିତ ବ୍ୟବସ୍ଥା ସାମଗ୍ରିକ ଭାବରେ ସବୁ ବର୍ଗର କର୍ମଚାରୀଙ୍କ ପାଇଁ ଖତମ ହେବ। ଏବଂ ଆମେ ସେଦିନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବୁ। କାରଣ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଯାହା କରିବେ, ଯାହା କରିଥିଲେ ସବୁ କର୍ମଚାରୀଙ୍କ ପାଇଁ, ଓଡ଼ିଶାର ତାଙ୍କର 4.5 କୋଟି ଓଡ଼ିଆ ପିଲାଙ୍କ ପାଇଁ। ଆମେ ଘୋଷଣା ହେବା ପୂର୍ବରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ଯେ ଏଭଳି ଆଦେଶ ବାହାରୁ, ଯେଭଳି ଶିକ୍ଷକ ବା କର୍ମଚାରୀ କାହା ମନରେ ଆଉ ଦୁଃଖ ରହିବନି, କାହା ଘରେ ଚୁଲି ଅଜଳା ରହିବନି। ଏତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ। ଆସନ୍ତାକାଲି ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶ ପାଇବ ଏବଂ ଆମେ ଚିନ୍ତା କରିଛୁ ସମସ୍ତେ ଆମ ହୃଦୟରୁ ସମସ୍ତେ ତାଙ୍କର ସନ୍ତାନ ସନ୍ତତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିନ୍ତ ଭାବରେ ଉଚ୍ଚ ସମ୍ବର୍ଦ୍ଧନା ଦେବୁ। ସରକାରଙ୍କ ସାଙ୍ଗରେ ଥିଲୁ, ରହିଛୁ, ରହିବୁ।
କେତେ କର୍ମଚାରୀ ଉପକୃତ ହେବେ?
ବର୍ତ୍ତମାନ କାମ କରୁଛନ୍ତି 70,000 କର୍ମଚାରୀ ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ 6 ବର୍ଷ ସମାପନ କରିକିରି ନିଯୁକ୍ତି ପାଇଛନ୍ତି, ସ୍ଥାୟୀ ହେଇଛନ୍ତି, ସବୁ ମିଶାଇଲେ 1.5 ଲକ୍ଷ କର୍ମଚାରୀ ହେବେ। ପ୍ରାୟ ରାଜ୍ୟ ସରକାର 5,000ରୁ ଅଧିକ ଟଙ୍କା ବଜେଟରେ, ବାର୍ଷିକ ବଜେଟରେ ଖର୍ଚ୍ଚ ହେବ। ଏହା ସରକାରଙ୍କ ମନୋଭାବର ପରିଚୟ ଦେବ ଯଦି କାଲି ଘୋଷଣା ହେଇଗଲା ସନ୍ଧ୍ୟା ସୁଦ୍ଧା। ତେଣୁ ଆମେ ଆଶାବାଦୀ, ଆମେ ଯାହା ଖବର ପାଇଛୁ ସରକାରୀ ବିଭାଗ ସକ୍ରିୟ ଅଛି, ଏ ବାବଦରେ କାଲି ହୁଏତ ଘୋଷଣା ହେଇପାରେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ମୂଳରୁ ବିଶ୍ୱାସ ଥିଲା, ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ, ଲୋକଙ୍କର ଏବଂ ସ୍ପେଶିଆଲି କର୍ମଚାରୀମାନେ ଯେଉଁମାନେ ତାଙ୍କ ଯୋଜନାକୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆସନ୍ତାକାଲି ଭୁବନେଶ୍ୱରରେ ଆଉ ଗୋଟିଏ ରଥଯାତ୍ରା ହେବ। ଧନ୍ୟବାଦ।